ମହାରାଷ୍ଟ୍ରର ଭେଟେରାନ ରାଜନେତା ବାବା ସିଦ୍ଦିକିଙ୍କୁ ରବିବାର ଦିନ ଗୁଳି କରି ହତ୍ୟା କରାଯାଇଛି। ଏ ଘଟଣା ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ଏ ଘଟଣାର ତଦନ୍ତ ମୁମ୍ବାଇ ପୋଲିସ ଜୋରସୋରରେ ଆରମ୍ଭ କରିଦେଇଛି। ଏହାରି ମଧ୍ୟରେ ଖବର ରହିଛି ଯେ ବାବା ସିଦ୍ଦିକିଙ୍କ ପୁଅ ତଥା ବିଧାୟକ ଜିଶାନ ସିଦ୍ଦିକି ମଧ୍ୟ ବିଷ୍ଣୋଇ ଗ୍ୟାଙ୍ଗର ହିଟଲିଷ୍ଟରେ ରହିଛନ୍ତି। ସୂତ୍ରରୁ ପ୍ରକାଶ ଯେ ସିନିୟର ଓ ଜୁନିୟର ସିଦ୍ଦିକିଙ୍କୁ ଏକାଠି ଗୁଳି କରିବା ପାଇଁ ବିଷ୍ଣୋଇ ଗ୍ୟାଙ୍ଗ ନିଶ୍ଚିତ କରିଥିଲା। ବର୍ତ୍ତମାନ ବାବା ସିଦ୍ଦିକିଙ୍କ ମୃତ୍ୟୁର ଦାୟିତ୍ୱ ବିଷ୍ଣୋଇ ଗ୍ୟାଙ୍ଗ ନେଇଥିବା ବେଳେ ଆଗକୁ ତାଙ୍କ ପୁଅ ଜିଶାନ ସିଦ୍ଦିକି ମଧ୍ୟ ଟାର୍ଗେଟରେ ରହିଥିବା ଖବର ରହିଛି। ବାବା ସିଦ୍ଦିକିଙ୍କୁ ହତ୍ୟା କରିଥିବା ସୁଟରମାନଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ସେମାନଙ୍କୁ ପଚରାଉଚରା କରାଯାଉଛି। ସୁଟରମାନେ କହିଛନ୍ତି, ବାବା ସିଦ୍ଦିକି ଏବଂ ତାଙ୍କ ପୁଅ ଜିଶାନଙ୍କୁ ହତ୍ୟା କରିବା ପାଇଁ କଣ୍ଟ୍ରାକ୍ଟ ମିଳିଥିଲା। ଏପରିକି ତାଙ୍କୁ ଖବର ମିଳିଥିଲା ଯେ ସନ୍ଧ୍ୟା ସମୟରେ ଉକ୍ତ ସ୍ଥାନରେ ଉଭୟ ବାବା ସିଦ୍ଦିକି ଓ ତାଙ୍କ ପୁଅ ଉପସ୍ଥିତ ରହିବେ ବୋଲି। ତେବେ ଯଦି ଉଭୟ ଏକାଠି ନ ହୁଅନ୍ତି, ତେବେ ଯାହାକୁ ହେଲେ ଜଣକୁ ଗୁଳି କରି ହତ୍ୟା କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସୂଚନା ଥାଉ ଯେ ଶନିବାର ଦିନ ବାବା ସିଦ୍ଦିକିଙ୍କୁ ବାନ୍ଦ୍ରାସ୍ଥିତ ଜିଶାନଙ୍କ ଅଫିସ ବାହାରେ ତିନି ଜଣ ଯୁବକ ଗୁଳି କରି ହତ୍ୟା କରିଥିଲେ। ହତ୍ୟା ପୂର୍ବରୁ ସେମାନେ ଅଫିସ ବାହାରେ ମୁତୟନ ଥିବା କନେଷ୍ଟବଳ ଉପରକୁ ଲଙ୍କା ଗୁଣ୍ଡ ମଧ୍ୟ ପକାଇଥିଲେ। ସେହିପରି ଖବର ଏହା ମଧ୍ୟ ରହିଛି ଯେ ବର୍ତ୍ତମାନ ବିଷ୍ଣୋଇ ଗ୍ୟାଙ୍ଗର ଟାର୍ଗେଟରେ ଜଣେ କମେଡିଆନ ମଧ୍ୟ ରହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।